ଭାରତକୁ ଚନ୍ଦ୍ରଯାନ-୩ର ଜ୍ଞାନ କୌଶଳ ମାଗିଲା ନାସା। ସ୍ୱଳ୍ପ ବଜେଟ୍ ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ଚନ୍ଦ୍ର ଅଭିଯାନରେ ନୂଆ ଇତିହାସ ଲେଖିଥିବା ଭାରତକୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ମାଗିଛି ଟେକ୍ନିକ୍। ନାସା ଏହାକୁ ଭୂୟସୀ ପ୍ରଶଂସା କରିବା ସହିତ ସଫଳତାର ଫର୍ମୁଲା ମାଗିଛି। ଦିନେ ଆମେରିକା ଭାରତକୁ ସ୍ପେସ୍ ରିସର୍ଚ୍ଚରେ ସହଯୋଗ କରିବାକୁ ମନା କରିଦେଇଥିଲା। ଏବେ କିନ୍ତୁ ସମୟ ବଦଳି ଯାଇଛି। ଆମେରିକା ବୈଜ୍ଞାନିକମାନେ ଇସ୍ରୋ ବୈଜ୍ଞାନିକଙ୍କୁ ଜ୍ଞାନକୌଶଳର ବିକ୍ରି କରିବାକୁ କହିଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭାରତ ଏବେ ମହାକାଶ ଗବେଷଣାରେ ଭଲ ଉପକରଣ ଏବଂ ରକେଟ୍ ବନାଇବାରେ ସକ୍ଷମ। ଏଥିପାଇଁ ଘରୋଇ କ୍ଷେତ୍ରକୁ ମଧ୍ୟ ସାମିଲ କରାଯାଇଛି। ଇସ୍ରୋ ଚନ୍ଦ୍ରଯାନ-୩କୁ ବିକଶିତ କରିସାରିବା ପରେ ନାସା ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ବୈଜ୍ଞାନିକଙ୍କୁ ଆମେରିକା ନିମନ୍ତ୍ରଣ କରିଥିଲା। ତେବେ ଏଥିରେ ଅଗଷ୍ଟ 23 ତାରିଖରେ କିଭଳି ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ତାହା ଭାରତୀୟ ବୈଜ୍ଞାନିକ ବୁଝାଇଥିଲେ। ଡିଜାଇନ୍, ପ୍ରସ୍ତୁତି ଏବଂ ଗଠନ ବିଷୟରେ ସବିଶେଷ ବିବରଣୀ ଦେଇଥିଲେ। ଏଥିରେ ପ୍ରଭାବିତ ହୋଇ ଆମେରିକା ଏହାକୁ କିଣିବାକୁ ଆଗ୍ରହ ଦେଖାଇଛି।